ସବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ଆଜି ବି ବିରୋଧ ଜାରି ରହିଛି। ଦୁଇ ଜଣ ମହିଳା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ସେମାନଙ୍କୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶ୍ରଦ୍ଧାଳୁ ଓ ପୁରୋହିତମାନେ ଗସ୍ତକୁ ବିରୋଧ କରିଥିଲେ। ସାମ୍ବାଦିକ କବିତା ଜାକାଲ ଓ ସମାଜସେବୀ ରେହେନା ଫତିମା ଆଜି ସକାଳୁ ସବରିମାଲା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଚାଲି ଚାଲି ସେମାନେ ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ, କିନ୍ତୁ ସବରିମାଲା ମନ୍ଦିରର ମାତ୍ର 18ଟି ପାହାଚ ପୂର୍ବରୁ ସେମାନେ ଫେରି ଆସିଥିଲେ। ଏହି ପାହାଚକୁ ସ୍ଥାନୀୟ ଲୋକମାନେ ସୁବର୍ଣ୍ଣ ପାହାଚ ବୋଲି କହିଥାନ୍ତି। ମହିଳାମାନେ ଯଦି ମନ୍ଦିର ଭିତରେ ପ୍ରବେଶ କରନ୍ତି, ସେମାନେ ପୂଜାନୀତି ବନ୍ଦ କରିବା ସହିତ ମନ୍ଦିର ବନ୍ଦ କରିଦେବେ ବୋଲି ଧମକ ଦେଇଥିଲେ। ଘଟଣା ସମ୍ପର୍କରେ ପୋଲିସ ଦୁଇ ମହିଳାଙ୍କୁ ଜଣାଇବା ପରେ ସେମାନେ ମନ୍ଦିର ପ୍ରବେଶରୁ ଓହରି ଯାଇଥିଲେ। ଗତକାଲି ବିଦେଶୀ ଗଣମାଧ୍ୟମର ଜଣେ ପ୍ରତିନିଧି ଓ ତାଙ୍କର ସାଥୀ ସବରିମାଲା ମନ୍ଦିର ଅଭିମୁଖେ ଯାଉଥିବା ବେଳେ ପ୍ରବଳ ବିରୋଧ ହେବାରୁ ସେମାନେ ଅଧାରୁ ଓହରି ଆସିଥିଲେ।
We have brought them till the temple premises, but the Tantri and the priests have refused to open the temple for them. Devotees are all fine, we could have removed them, but if we had to use force also, the government was very insistent that there shall be no force used inside the temple. Moreover, while we were waiting after that, the Tantri informed me that if we are attempting to take the women ahead, the Tantri would close the temple. Closing the temple is a ritualistic disaster, which we can't afford. So we have taken them up to the temple, we have given them protection up to the temple. But the darshan is something which the Lord should give with the priests consenting. Now, Tantri decision is no matter for a law and order situation. It's not a police problem. That is something for the Tantri and the other people to settle. It is not a police issue at all.
Jammu ଓ କାଶ୍ମୀରରେ ଏନକାଉଣ୍ଟର। ବାରମୁଲା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କଠାରୁ ଚାରିଟି AK-47 rifle ଜବତ ହୋଇଛି। ଏଥିସହିତ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଦିଆଯାଇଛି। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀମାନେ ପୁରା ଏରିଆକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏବେ ବି ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। କାଶ୍ମୀରରେ ଶାନ୍ତି ବଜାୟ ରଖିବା ପାଇଁ କେନ୍ଦ୍ର ସରକାର ସମସ୍ତ ଚେଷ୍ଟା କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେଉଥିବା କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। କାଶ୍ମୀରର ବିକାଶ ପାଇଁ କେନ୍ଦ୍ର ସରକାର ଯଥାସାଧ୍ୟ ପାଣ୍ଠି ଯୋଗାଉଛନ୍ତି। ଏହା ସହ ଆତଙ୍କବାଦ ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି ରାଜନାଥ। ପାକିସ୍ତାନ ଦ୍ୱାରା କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି। କାଶ୍ମୀରକୁ ଆସୁଥିବା ସମସ୍ତ ଆତଙ୍କବାଦୀ ପାକିସ୍ତାନର ବୋଲି ସେ କହିଛନ୍ତି। ତେବେ କାଶ୍ମୀରରୁ ଆତଙ୍କବାଦୀଙ୍କୁ ଶୀଘ୍ର ମୂଳୋତ୍ପାଟନ କରାଯିବ ବୋଲି କହିଛନ୍ତି ରାଜନାଥ ସିଂ। ଆଜି ରାଜସ୍ଥାନ ବିକାନେର ସେନାର ଶସ୍ତ୍ର ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ପ୍ରତିବର୍ଷ ଦଶହରା ଅବସରରେ ସେନା ପକ୍ଷରୁ ଶସ୍ତ୍ର ପୂଜା କରାଯାଇଥାଏ। ପ୍ରଥମ ଥର ବିକାନେର ଗସ୍ତରେ ଆସିଥିବା ରାଜନାଥ ବିଏସ୍ଏଫ୍ ଯବାନଙ୍କୁ ବେଶ୍ ପ୍ରଶଂସା କରିଥିଲେ।
वैसे कश्मीर के बारे में हम लोग चाहते हैं कि कश्मीर में शांति बनी रहे, उसके लिए भरपूर कोशिश भी अपनी तरफ से हो रही है। कश्मीर का डेवलपमेंट भी होना चाहिए, उसके लिए जो मैक्सिमम फंड का एलोकेशन हो सकता है, वह फंड का एलोकेशन भी हम लोगों ने किया है। और साथ ही जहाँ तक आतंकवाद का सवाल है, कश्मीर में इसमें कहीं दो मत नहीं है कि जो भी आतंकवादी आ रहे हैं वो पाकिस्तान से आ रहे हैं, लेकिन हमारे सेना, हमारे सीएपीएफ और साथ ही हमारी जम्मू कश्मीर की पुलिस, इनके बीच बेहतर कोऑर्डिनेशन है।
पाकिस्तान की नई सरकार
और ऐसे आतंकवादियों को न्यूट्रलाइज करने में पूरी तरह से कामयाब हो रहे हैं। आतंकवाद समाप्त होगा, इसमें कहीं दो मत नहीं कि आतंकवाद इस समय एक ग्लोबल चैलेंज है।
ପବିତ୍ର ବିଜୟା ଦଶମୀର ଧୁମ୍ ଉତ୍ତରପ୍ରଦେଶରେ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଗୋରଖପୁର ଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ଏଥିପାଇଁ ବାବା ଗୋରଖନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ମନ୍ଦିରରେ ପୂଜାପାଠ କରିବା ସହିତ ବାବାଙ୍କ ଆଳତି କରିଥିଲେ। ଦଶହରା ଅବସରରେ ଗୋରଖନାଥ ମନ୍ଦିରରେ ବିଶେଷ ଭିଡ଼ ଦେଖିବାକୁ ମିଳିଛି। ଆଜି ଶିରିଡ଼ି ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ଅହମ୍ମଦନଗରସ୍ଥିତ ସାଇବାବାଙ୍କ ମନ୍ଦିର ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ସାଇବାବାଙ୍କ ସମାଧିକୁ 100 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଶିରିଡ଼ି ଗସ୍ତ କରିବା ସହିତ ବିଶେଷ ପୂଜାର୍ଚ୍ଚନା କରିଛନ୍ତି। ଏହାସହ ସାଇବାବାଙ୍କ ମନ୍ଦିରରେ ପ୍ରଧାନମନ୍ତ୍ରୀ ଚାଦର ଚଢ଼ାଇଥିଲେ। ଆଜି ସ୍ୱତନ୍ତ୍ର ବିମାନ ଯୋଗେ ମୁମ୍ବାଇରେ ପହଞ୍ଚିବା ପରେ ହେଲିକପ୍ଟରରେ ଶିରିଡ଼ି ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ଅନେକ ବିକାଶମୂଳକ କାର୍ଯ୍ୟର ଭିତ୍ତିଭୂମି ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିଶ ମଧ୍ୟ ସାଇବାବାଙ୍କ ମନ୍ଦିର ଦର୍ଶନ କରିଛନ୍ତି। ଦିଲ୍ଲୀରେ ବନ୍ଧୁକ ଦେଖାଇ ଧମକ ଦେବା ମାମଲାରେ ପୂର୍ବତନ ବିଏସ୍ପି ସାଂସଦ ରାକେଶ ପାଣ୍ଡେଙ୍କ ଘରୁ ପୋଲିସ ବନ୍ଧୁକ ଓ ସେ ବ୍ୟବହାର କରିଥିବା ମର୍ସିଡିଜ୍ କାରକୁ ଜବତ କରିଛି। ଗତକାଲି ଆଶିଷ ପାଣ୍ଡେ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଗତ ରବିବାର ଦିଲ୍ଲୀର ଏକ ତାରକା ହୋଟେଲରେ ରାକେଶ ପାଣ୍ଡେଙ୍କ ପୁଅ ଆଶିଷ ପାଣ୍ଡେ ବନ୍ଧୁକ ଦେଖାଇ ଜଣେ ଯୁବତୀ ଓ ତାଙ୍କ ସାଙ୍ଗକୁ ଧମକ ଦେଉଥିବାର ଭିଜୁଆଲ ଭାଇରାଲ ହୋଇଥିଲା। ତାଙ୍କ ନାଁରେ ମାମଲା ପରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ଏହା ପରେ ପରେ ସେ ପୁରା ଗାୟବ ହୋଇଯାଇଥିଲେ।
ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ ହେବା ପରେ ଆତ୍ମସମର୍ପଣ ପୂର୍ବରୁ ଆଶିଷ ଏକ ସ୍ପଷ୍ଟୀକରଣ ରଖିଥିଲେ। ସେ କହିଥିଲେ, ନିଜ ସୁରକ୍ଷା ପାଇଁ ବନ୍ଧୁକ ରଖିଥିଲେ। ସେହି ଯୁବତୀ ଜଣକ ତାଙ୍କୁ ଅଶାଳୀନ ଇଙ୍ଗିତ କରିଥିବା ଓଲଟା ଅଭିଯୋଗ କରିଥିଲେ ଆଶିଷ। ତେବେ ନିଜ ଆଚରଣ ପାଇଁ ସୋସିଆଲ ମିଡିଆରେ କ୍ଷମା ମାଗିଥିଲେ ଆଶିଷ। ଗତ ରବିବାର ଏକ ହୋଟେଲର ମହିଳାଙ୍କ ଶୌଚାଳୟକୁ ଆଶିଷ ପ୍ରବେଶ କରୁଥିବା ଦେଖି ଯୁବତୀ ଜଣକ ତାଙ୍କୁ ବିରୋଧ କରିଥିଲେ। ଏଥିରେ ଆଶିଷ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବତୀଙ୍କୁ ଘୋଷାରି ଆଣି ହୋଟେଲ ବାହାରେ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ପାଳନ ହୋଇଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ଗୁଜୁରାଟ ସୁରତ ସହରର ଲିମ୍ବାୟତ ଅଞ୍ଚଳରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। 60 ଫୁଟର ଏକ ବିଶାଳ ରାବଣ ଦେହରେ ଅଗ୍ନି ସଂଯୋଗ କରାଯାଇଛି, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ମୁଖ୍ୟତଃ ସୁରତରେ ରହୁଥିବା ବହୁ ପରିମାଣର ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୁଜୁରାଟର ବିଭିନ୍ନ ଜିଲ୍ଲାରେ ଆୟୋଜିତ ହୋଇଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ଗୁଜୁରାଟ ସାବରମତୀ ଅଞ୍ଚଳରେ ପାଳନ ହୋଇଛି ରାବଣ ପୋଡ଼ି। ବିରାଟକାୟ ରାବଣ ଦେହରେ ଅଗ୍ନି ସଂଯୋଗ କରାଯାଇଛି। ଅହମ୍ମଦାବାଦ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଥିଲେ। ଲୋକଙ୍କ ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଡେନମାର୍କ ଓପନ୍ ବ୍ୟାଡମିଣ୍ଟନ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲେ ସାଇନା ନେହୱାଲ। ସେ ଜାପାନର ଆକେନ୍ ୟାମାଗୁଚିଙ୍କୁ ପରାସ୍ତ କରି ଏ ସଫଳତା ହାସଲ କରିଛନ୍ତି। ସିଧାସଳଖ 21-15, 21-17 ସେଟ୍ରେ ୟାମାଗୁଚିଙ୍କୁ ପରାସ୍ତ କରିଛନ୍ତି ସାଇନା। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ପ୍ରଥମ ଥର ୟାମାଗୁଚିଙ୍କୁ ପରାସ୍ତ କରିଛନ୍ତି ସାଇନା ନେହୱାଲ। ଶେଷ ଥର ପାଇଁ 2014 ଚାଇନା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ୟାମାଗୁଚିଙ୍କୁ ହରାଇଥିଲେ। ପୂର୍ବରୁ ଦ୍ୱିତୀୟ ମାନ୍ୟତା ପ୍ରାପ୍ତ ୟାମାଗୁଚିଙ୍କଠାରୁ ଲଗାତାର ଭାବେ ଛଅଟି ମ୍ୟାଚ୍ରେ ପରାସ୍ତ ହୋଇଥିଲେ ସାଇନା। ତେବେ ଚଳିତ ଡେନମାର୍କ ଓପନ୍ ପ୍ରତିଯୋଗିତାରେ ନିଜର ପ୍ରାଧାନ୍ୟ ବିସ୍ତାର କରି ୟାମାଗୁଚିଙ୍କୁ ହରାଇବାରେ ସଫଳ ହୋଇଥିଲେ ସାଇନା। ବଲିଉଡରେ ଏବେ ପଡ଼ିଛି ମିଠୁ ଚଡ଼କ। ସୋସିଆଲ ମିଡିଆରେ ଚାଲିଥିବା ଏହି ଅଭିଯାନ ପ୍ରତିଦିନ ଖୋଲୁଛି ନୂଆ ନୂଆ ଗୁମର। ତେବେ ଏହି ବିବାଦରେ ଛନ୍ଦି ହୋଇଥିବା ବଲିଉଡ ମ୍ୟୁଜିକ୍ କମ୍ପୋଜର ଅନୁ ମଲ୍ଲିକଙ୍କ ସପକ୍ଷରେ ଆସିଛନ୍ତି ଗୀତିକାର ସମୀର ଅଞ୍ଜାନ। ସେ କେବଳ ସପକ୍ଷରେ ଆସିନାହାନ୍ତି, ଶ୍ୱେତା ପଣ୍ଡିତ ଆଣିଥିବା ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଛନ୍ତି। ଗତ ବୁଧବାର ଦିନ ପ୍ଲେବ୍ୟାକ୍ ସିଙ୍ଗର ଶ୍ୱେତା ପଣ୍ଡିତ ଅନୁ ମଲ୍ଲିକଙ୍କ ବିରୁଦ୍ଧରେ ଯୌନ ବ୍ୟଭିଚାର ଅଭିଯୋଗ ଆଣିଥିଲେ। ଯେତେବେଳେ 15 ବର୍ଷର ଥିଲେ, ସେତେବେଳେ ଅନୁ ତାଙ୍କୁ ଅସଦାଚରଣ କରିଥିବା ଶ୍ୱେତା କହିଥିଲେ। 2000 ମସିହାର ଏକ ଗୀତ ରେକର୍ଡିଂ କରିବା ପାଇଁ ଅନୁ ମଲ୍ଲିକ ତାଙ୍କୁ ଡାକିଥିଲେ, କିନ୍ତୁ ସେଠାରେ ତାଙ୍କୁ ଅନୁ କିସ୍ କରିବା ପାଇଁ କହିଥିଲେ ବୋଲି ଶ୍ୱେତା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଶ୍ୱେତାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗୀତିକାର ସମୀର ଅଞ୍ଜାନ। ଶ୍ୱେତାଙ୍କ ଅଭିଯୋଗକୁ ଖଣ୍ଡନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅଞ୍ଜାନ। ଶ୍ୱେତାଙ୍କ ପୋଷ୍ଟକୁ ଦେଖିବା ପରେ ମୁଁ ସୋସିଆଲ ମିଡିଆରେ ଲେଖିଛି, କାରଣ ସେଦିନ ଶ୍ୱେତା ଏବଂ ଅନୁଙ୍କ ସହ ମୁଁ ଷ୍ଟୁଡିଓରେ ଉପସ୍ଥିତ ରହିଥିଲି ବୋଲି କହିଛନ୍ତି। ଅନୁ ମଲ୍ଲିକ ଶ୍ୱେତାଙ୍କୁ ସେ ଝିଅ ବୋଲି ସମ୍ବୋଧନ କରୁଥିବା କହିଛନ୍ତି ସମୀର ଅଞ୍ଜାନ। ବଲିଉଡ ସିଙ୍ଗର ତଥା ଓଡ଼ିଆ ଝିଅ ସୋନା ମହାପାତ୍ର ଅନୁ ମଲ୍ଲିକଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ଗତକାଲି ଅନୁ ପ୍ରଥମ ଥର ସୋନାଙ୍କ ଉପରେ ମନ୍ତବ୍ୟ ଦେଇଥିଲେ। ସୋନାଙ୍କ ସହ କେବେ କାମ କରିନଥିବା ସହ କେବେ ଦେଖା ହୋଇନଥିବା ମଧ୍ୟ କହିଥିଲେ ଅନୁ ମଲ୍ଲିକ। ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି ହେବ ଅନୁରାଗ କଶ୍ୟପ ଏବଂ ବିକ୍ରମାଦିତ୍ୟ ମୋଟୱାନୀଙ୍କ ବିରୁଦ୍ଧରେ ଥିବା ମାନହାନି ମାମଲା। 2015ର ଏକ ଘଟଣାକୁ ନେଇ ଫିଲ୍ମ ନିର୍ଦ୍ଦେଶକ ବିକାଶ ବହଲ ଏହି ଦୁଇ ଫିଲ୍ମ ନିର୍ମାତାଙ୍କ ନାଁରେ 10 କୋଟି ଟଙ୍କାର ମାନହାନି ମାମଲା ଦାୟର କରିଥିଲେ। ଫିଲ୍ମ ବମ୍ବେ ଭେଲଭେଟ୍ର ପ୍ରମୋସନାଲ ଟୁର୍ ବେଳେ ଜଣେ ମହିଳା ବିକାଶଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ମହିଳାଙ୍କ ଅଭିଯୋଗକୁ ସମର୍ଥନ କରି ଅନୁରାଗ କଶ୍ୟପ ଏବଂ ବିକ୍ରମାଦିତ୍ୟ ମୋଟୱାନୀ ବିକାଶ ଦୋଷୀ ବୋଲି କହିଥିଲେ। ଏନେଇ କୋର୍ଟରେ ମାନହାନି ମାମଲା ଦାୟର କରିଥିଲେ ବିକାଶ। ଆଜି ହେବାକୁ ଥିବା ଶୁଣାଣିରେ ଅଭିଯୋଗକାରିଣୀ କୋର୍ଟରେ ଉପସ୍ଥିତ ରହିବେ।
ଜଗତସିଂହପୁର ଏରସମାରେ ରାବଣ ପୋଡ଼ିକୁ ନେଇ ଜୋର ଧରିଛି ରାଜନୀତି। ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଏଥର ଦାମଙ୍କୁ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିବାକୁ ଦିଆଯାଇ ନାହିଁ। ଦାମଙ୍କ ବଦଳରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ରାବଣ ପୋଡ଼ି ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ବିଧାୟକ ମୁଦୁଲି ବହୁ ଆଗରୁ ଅନୁମତି ନେଇଥିବାରୁ ଦାମଙ୍କୁ ଅନୁମତି ଦିଆଯାଇ ନଥିବା ପ୍ରଶାସନ କହିଛି। ଦୀର୍ଘ 35 ବର୍ଷ ହେଲା ଦାମ ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିଆସୁଥିଲେ। ଏପରିକି ପ୍ରଶାନ୍ତ ଏରସମାର ବିଧାୟକ ହେଲା ପରେ ଦାମ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଥିଲେ। ଚଳିତ ବର୍ଷ ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଥିବାରୁ ରାବଣ ପୋଡ଼ି ଲାଗି ତାଙ୍କୁ ଅନୁମତି ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦାମଙ୍କ ସମର୍ଥକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦାମଙ୍କ ସମର୍ଥକ କରିଥିବା ମଞ୍ଚକୁ ପୋଲିସ ଉପସ୍ଥିତିରେ ଖୋଲି ଦିଆଯାଇଛି। ତେବେ ମଞ୍ଚ ଭଙ୍ଗାଯିବା ନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ଏହାକୁ ନେଇ ଏବେ ଦାମ ଓ ପ୍ରଶାନ୍ତଙ୍କ ସମର୍ଥକ ମୁହାଁମୁହିଁ ହେଉଛନ୍ତି।
ମୋତେ ତେବେ ଟେଲିଫୋନ୍ ଆସିଲା, ପୁଣି ପୋଲିସ ଅଫିସର ଟେଲିଫୋନ୍ କଲେ, କହିଲେ ସାର୍ ଆମେ ସମାଧାନ କରିଦେବାକୁ ସବୁ ଚେଷ୍ଟା କରୁଛୁ, ହେଇଯାଇଥାନ୍ତା, କିନ୍ତୁ ଥାର୍ଡ଼ ଫ୍ଲୋର୍ରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଲା ଆମେ ଆଉ କ'ଣ କରିବୁ। ତେଣୁ ଥାର୍ଡ଼ ଫ୍ଲୋର୍ ବୋଲେ ତୃତୀୟ ମହଲା ନା କ'ଣ? ଆଉ ତୃତୀୟ ମହଲାରେ କେଉଁଠି ରାବଣ ପୋଡ଼ି ହେବ ନ ହେବ ଦେଖୁଛନ୍ତି ଆଉ ଦେଖୁନାହାନ୍ତି କ'ଣ?
ତେଣୁ ଆଇନକି ଯିଏ ହାତକୁ ନେବ ସେ ଦଣ୍ଡ ପାଇବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦା ନିର୍ଦ୍ଦେଶ ଅଛି। ତେଣୁ ସେ ସମ୍ପର୍କରେ ସେ ଆଇନର ଆଶ୍ରୟ ନେବା ଠିକ୍ ହେବ, ଯଦି କିଛି ଭାବୁଛନ୍ତି କିଛି ତାଙ୍କ ପ୍ରତି ଅବିଚାର ହେଇଛି ବୋଲି। କୌଣସି ପୋଲିସ କଥା କହିନେ, ବହୁତ ମନଗଢ଼ା କଥା ଦାମବାବୁ କହୁଛନ୍ତି। ଯେବେଠାରୁ ଦଳରୁ ବହିଷ୍କୃତ ହେଲେଣି, ଆପଣ ଦେଖିଲେଣି, ଅନେକ ମନଗଢ଼ା କଥା କହୁଛନ୍ତି। ଇଏ ହେଉଛି ତା ଭିତରୁ ଆଉ ଗୋଟେ।
ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କ ପରଲୋକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟଙ୍କ ଦେହାନ୍ତ ହୋଇଛି। ପରଦେଶୀ ବାବୁ, ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳା ଠାକୁର ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିଛନ୍ତି ଅମିୟ। ଏଥିସହିତ ଅନ୍ତର୍ଜାତୀୟ ଓ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପୁରସ୍କାର ପାଇଥିବା ତୁଳସୀ ଅପାର ମଧ୍ୟ ପ୍ରଯୋଜନା କରିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ଅମିୟ ପଟ୍ଟନାୟକ। ସେ କିଛି ଦିନ ହେଲା ଅସୁସ୍ଥ ଥିଲେ। ଚିକିତ୍ସା ଲାଗି ପରିବାର ଲୋକେ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅମିୟଙ୍କ ପରଲୋକ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି ପବିତ୍ର ବିଜୟା ଦଶମୀ। ଏଥିପାଇଁ ରାଜ୍ୟର ବିଭିନ୍ନ ପୀଠ ଓ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳୁ ସକାଳୁ ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ଦଶହରା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ସକାଳୁ ଧୂପ ପରେ ସପ୍ତମୀଠାରୁ ପୂଜାରେ ବସିଥିବା ମହାପ୍ରଭୁଙ୍କ ଆୟୁଧ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ହଳ ମୁସଳକୁ ମହାସ୍ନାନ କରାଯାଇଥାଏ। ପରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କୁ ବିଭିନ୍ନ ସୁନା ଅଳଙ୍କାରରେ ଆଭୂଷିତ କରାଯାଏ। ମହାପ୍ରଭୁ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରତ୍ନ ସିଂହାସନ ଉପରେ ରାଜବେଶରେ ଦର୍ଶନ ଦେଇଥାନ୍ତି। ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଅନୁଷ୍ଠିତ ହେବ ରାବଣ ପୋଡ଼ି ଉତ୍ସବ। ଏଥିପାଇଁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ ପ୍ରସ୍ତୁତି ଓ ଆୟୋଜନ କରାଯାଇଛି। ଆଜି ଭୁବନେଶ୍ୱର ଓ ଏହାର ଉପକଣ୍ଠରେ 5ଟି ସ୍ଥାନରେ ରାବଣ ପୋଡ଼ି ହେଉଛି। ଏଥିପାଇଁ କ୍ଷେତ୍ର ସ୍ତରକୁ ଯାଇ ପୋଲିସ ଗାଇଡଲାଇନର ପୁନଃ ଯାଞ୍ଚ କରିବ ବୋଲି ଡିସିପି ସୂଚନା ଦେଇଛନ୍ତି। ରାବଣ ପୋଡ଼ି ଓ ଆତସବାଜିଠାରୁ ଦର୍ଶକଙ୍କ ଦୂରତା 100 ମିଟର ରହିବା ନିୟମ ଥିବାବେଳେ ଏହାକୁ କଡ଼ାକଡ଼ି ପାଳନ କରିବା ଉପରେ ଜୋର ଦିଆଯାଇଛି। ବରମୁଣ୍ଡା, ଛାରପଡ଼ା, ନହରକଣ୍ଟା, ପଟିଆ ଆଦି ସ୍ଥାନରେ ରାବଣ ପୋଡ଼ି କରାଯିବ। ଆଜି ଡିସିପି ଏବଂ ତାଙ୍କ ଟିମ୍ ଏସବୁର ତଦାରଖ କରିବେ। ରାବଣ ପୋଡ଼ି ଓ ଆତସବାଜି ବେଳେ ଅଘଟଣକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଉଥିବା ଡିସିପି କହିଛନ୍ତି। ରାଜ୍ୟର କିଛି ସ୍ଥାନରେ ଗତକାଲି ଧୁମଧାମରେ ପାଳନ ହୋଇଛି ରାବଣପୋଡ଼ି ଉତ୍ସବ। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ସବୁଠି ବିଜୟା ଦଶମୀରେ ରାବଣପୋଡ଼ି ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱରରେ ଦଶହରାରେ ବାଡ଼ି ଖେଳ ହେଉଥିବାରୁ ନବମୀରେ ରାବଣପୋଡ଼ି ହୋଇଥାଏ। ନବମୀ ପୂଜା ସହ ଲୋକେ ରାବଣପୋଡ଼ି ଦେଖି ଖୁବ୍ ମଜା ଉଠାଇଥିଲେ। ମହୋତ୍ସବ କମିଟି ଓ ଜିଲ୍ଲା ପ୍ରଶାସନ ସହଯୋଗରେ ରାବଣପୋଡ଼ି ଅନୁଷ୍ଠିତ ହୋଇଥିଲା। ସେହିପରି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଆୟୋଜିତ ହୋଇଛି ରାବଣପୋଡ଼ି କାର୍ଯ୍ୟକ୍ରମ। ସ୍ଥାନୀୟ ଗୋପାଳପୁରା ପଣ୍ଡାଶୁଣି ଖେଳ ପଡ଼ିଆରେ ବହୁ ଆଡମ୍ବରରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିଭିନ୍ନ ପ୍ରକାରର ବାଣ ଏବଂ ରୋଷଣୀର ଖେଳ ଏହି ଅବସରରେ ପ୍ରଦର୍ଶନ ହୋଇଥିଲା। ବହୁ ସଂଖ୍ୟାରେ ଲୋକେ ଏଥିରେ ଯୋଗ ଦେଇଥିଲେ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଖନ୍ତାପଡ଼ା ଥାନା ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ବ୍ରହ୍ମପୁର ଓ ଗୋଳନ୍ଥରା ମଧ୍ୟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଖୋର୍ଦ୍ଧା ରୋଡରୁ ବିଶାଖାପାଟଣା ଯାଉଥିବା ବେଳେ ମାଲବାହୀ ଟ୍ରେନ୍ର 2ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ରେଳବାଇ କର୍ମଚାରୀ ପହଞ୍ଚି ବଗିଗୁଡ଼ିକୁ ଟ୍ରାକ୍କୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଲାଇନଚ୍ୟୁତ ଯୋଗୁଁ ଅଫ୍ଲାଇନ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ପାଖ ଷ୍ଟେସନରେ ଅଟକି ରହିଥିବା ଅନ୍ୟ ଟ୍ରେନ୍ଗୁଡ଼ିକୁ ଡାଉନ୍ ଲାଇନ୍ରେ ଚଳାଇବାକୁ ପଦକ୍ଷେପ ନିଆଯାଇଛି। ତେବେ ପୁରୀ, ପଲାସା, ଭୁବନେଶ୍ୱର, ବ୍ରହ୍ମପୁର ପ୍ୟାସେଞ୍ଜର ଟ୍ରେନ୍ ବାତିଲ କରିଦିଆଯାଇଛି। କେନ୍ଦୁଝର ଜିଲ୍ଲାର 2ଟି ଜାଗାରେ ଦୁର୍ଘଟଣା ଘଟି 3 ଜଣଙ୍କ ମୃତ୍ୟୁ ହୋଇଛି। ସଦର ଥାନା ଜଡ଼ି ଚାଦର ଗାଁ ପାଖରେ 20 ନମ୍ବର ଜାତୀୟ ରାଜପଥ ଉପରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ସଂକିରି ଗାଁର 2 ଜଣଙ୍କ ମୃତ୍ୟୁ ହୋଇଛି। ଦୁହେଁ ବାଇକ୍ରେ ଘରକୁ ଫେରିବା ବେଳେ ଦୁର୍ଘଟଣା ହୋଇଥିଲା। ସେହିପରି ଅଞ୍ଚ ପାଖରେ ଟ୍ରଲର ଓଲଟି ପଡ଼ିବାରୁ ଜଣଙ୍କର ମୃତ୍ୟୁ ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଗାଁ ପାଖରେ କୂଅରେ ଗଳି ପଡ଼ିଥିବା 6ଟି ବାର୍ହାକୁ ଉଦ୍ଧାର କରାଯାଇଛି। ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକେ ବାର୍ହାଗୁଡ଼ିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଗତକାଲି ରାତିରେ ବାର୍ହା ପଲ ମୁର୍ଗାବାରି ଜଙ୍ଗଲରୁ ଫସଲ ଖାଇବା ପାଇଁ ଖଲିଆପାଲି ଗାଁ ପାଖକୁ ଆସିଥିଲେ। ଗାଁ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ କୂଅର ବାଡ଼ ନଥିବାରୁ ବାର୍ହା ପଲ ଭିତରେ ପଡ଼ିଯାଇଥିଲେ। ଗଜପତି ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତରେ ଝିଅର ଶବ କାନ୍ଧରେ ବହିବା ଘଟଣା। ସହାୟତା ରାଶି ପାଇଁ ବାପା ମୁକୁନ୍ଦ ଦୋରା ନିଜେ ପୋତିଥିବା ଶବକୁ ବାହାର କରିଥିବା କହିଛନ୍ତି ଗଜପତି ଏସ୍ପି ଅମୂଲ୍ୟ ଦାସ। ଝିଅର ଶବକୁ ବାପା ପୋତି ଦେଇଥିଲା। ଯେତେବେଳେ ସହାୟତା ରାଶି ପାଇଁ ଆସିଲା, ପୋଷ୍ଟମର୍ଟମ ଜରୁରୀ ବୋଲି କୁହାଯାଇଥିଲା। ତେଣୁ ସେ ନିଜେ ଶବକୁ ପୋତିଥିବା ସ୍ଥାନରୁ ବାହାର କରି ଶବ ବ୍ୟବଚ୍ଛେଦ ପାଇଁ ଆଣିଥିବା କହିଛନ୍ତି ଏସ୍ପି। ଅପହଞ୍ଚ ଇଲାକା ଏବଂ ପାଦଚଳା ରାସ୍ତା ଧୋଇଯିବାରୁ ପ୍ରଶାସନ ପୀଡ଼ିତଙ୍କ ପାଖରେ ପହଞ୍ଚିପାରି ନଥିବା କଥାକୁ ସ୍ୱୀକାର କରିଛନ୍ତି ଏସ୍ପି। ଗତକାଲି ଘଟଣାକୁ ନେଇ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ଗଜପତି ଜିଲ୍ଲା ପ୍ରଶାସନ।
ମୃତ ବନିତାଙ୍କ ବାପା ମୁକୁନ୍ଦ ଦୋରାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ପରେ ତାଙ୍କୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଏହି ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ରେଳ ଷ୍ଟେସନରେ ଜଣେ ବ୍ୟକ୍ତି ନିଜ ବେକକୁ ବ୍ଲେଡ୍ରେ କାଟି ଦେଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣକ ହେଲେ ଆସ୍କା ବ୍ଲକ ମହାରାଜା ଗାଁର। ତେବେ କ'ଣ ପାଇଁ ନିଜ ବେକ କାଟିଥିଲେ, ସେ ନେଇ କିଛି ଜଣାପଡ଼ିନାହିଁ।